Hello friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ଟପିକ, ଯାହାକି ଟପିକଟି ଅଛି ଆପଣମାନଙ୍କ ପାଇଁ ରାମସର ସାଇଟ୍ସ ଇନ୍ ଇଣ୍ଡିଆ। ତ ଆମେ ଦେଖିବା ଏଇ ସେସନଟିରେ ଆପଣଙ୍କର ଇଣ୍ଡିଆର କେତୋଟି ରାମସର ସାଇଟ୍ସ ଅଛି, ଆଉ ମଧ୍ୟ ଆମେ ଡିସ୍କସନ କରିବା ଯେ କି ଆମ ଓଡ଼ିଶାର କେତୋଟି ରାମସର ସାଇଟ୍ସ ଅଛି। ତ ଚାଲନ୍ତୁ ଦେଖିବା, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଦେଖିବ। ତ କ୍ୱେଶ୍ଚନ ଫାର୍ଷ୍ଟ ଅଛି ଆପଣମାନଙ୍କ ପାଇଁ, which of the following country have maximum number of Ramsar sites in the world? Question କହିଲା ଆମ ୱାର୍ଲଡର କୋଉ କଣ୍ଟ୍ରିର ସବୁଠାରୁ maximum numbers of Ramsar sites ଅଛି। ତ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ୟୁକେ ବା ୟୁନାଇଟେଡ କିଙ୍ଗଡମ। ତ ଆପଣଙ୍କର ୟୁନାଇଟେଡ କିଙ୍ଗଡମର ଆପଣଙ୍କର ଟୋଟାଲ ରାମସର ସାଇଟ୍ସ ହେଉଛି 175, 175 ଆମର ୟୁକେ ର ରାମସର ସାଇଟ୍ସ ଅଛି, ଯୋଉଟା କି highest number of Ramsar sites ଆମର ୟୁକେ ରେ ଅଛି ବା ୟୁନାଇଟେଡ କିଙ୍ଗଡମ। ଏବଂ ଆପଣଙ୍କର ସେକେଣ୍ଡ ଅପସନ ଅଛି ଯେ କି ମେକ୍ସିକୋ, ମେକ୍ସିକୋରେ ଆପଣଙ୍କର 146 ରାମସର ସାଇଟ୍ସ ଅଛି। ଆଉ ଆପଣଙ୍କର ଚାଇନାର ଆପଣଙ୍କର 82 ରାମସର ସାଇଟ୍ସ ଅଛି। ଆଉ ଆପଣଙ୍କର ସ୍ପେନର ଆପଣଙ୍କର 77 ରାମସର ସାଇଟ୍ସ ଅଛି। ବୁଝିହେଲା ନା? ତ ଆମର ୱାର୍ଲଡ କଥା ଯଦି କହିବ, ୱାର୍ଲଡର ସବୁଠାରୁ ହାଇଏଷ୍ଟ ରାମସର ସାଇଟ୍ସ ଆମର ୟୁନାଇଟେଡ କିଙ୍ଗଡମରେ ରହିଛି। ତ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 2 କୁ। ଦେଖନ୍ତୁ ଏଇଠି ଆପଣଙ୍କର କ୍ୱେଶ୍ଚନ 2 ରେ ଅଛି, in which year Ramsar Convention held by UNESCO? Question ପଚାରିଲା ୟୁନେସ୍କୋ ଦ୍ୱାରା କୋଉ ବର୍ଷ ଆପଣଙ୍କର ରାମସର କନଭେନସନ ବା ରାମସର ସମ୍ମିଳନୀ ବୋଲି କହୁଛନ୍ତି, ରାମସର ସମ୍ମିଳନୀ କେବେ ହୋଇଥିଲା ୟୁନେସ୍କୋ ଦ୍ୱାରା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର 1971, 1971ରେ ଆପଣଙ୍କର ରାମସର କନଭେନସନ ହେଇଥିଲା। କାହା ଦ୍ୱାରା ନା ୟୁନେସ୍କୋ ଦ୍ୱାରା। Then question number 3, in which country Ramsar Convention held by UNESCO? ହେଲା ୟୁନେସ୍କୋ ଦ୍ୱାରା ଆପଣଙ୍କର କୋଉ କଣ୍ଟ୍ରିରେ ରାମସର କନଭେନସନ ଆୟୋଜିତ କରାଯାଇଥିଲା? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ଇରାନରେ। ଫ୍ରେଣ୍ଡସ୍, ଆପଣଙ୍କର ଇରାନରେ ଆପଣଙ୍କର ରାମସର କନଭେନସନ ଆୟୋଜିତ କରାଯାଇଥିଲା। ତ ଏଇ ଯୋଉ ଆପଣଙ୍କର ରାମସର ହେଉଛି ଏ ଇରାନର ଏକ ସିଟି, ଏଇ ସିଟିରେ ଆପଣଙ୍କର ରାମସର କନଭେନସନ, ଏଇ ଯୋଉ ଆପଣଙ୍କର କନଭେନସନ ଆୟୋଜିତ କରାଯାଇଥିଲା କାହା ଦ୍ୱାରା ନା ଆପଣଙ୍କର ୟୁନେସ୍କୋ ଦ୍ୱାରା। ବୁଝିହେଲା ନା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କହିଛି, how many Ramsar sites does world currently have? ହେଲା ବର୍ତ୍ତମାନ ପାଇଁ ଆମେ ଡାଟା କହୁଛି, ମୁଁ ଡାଟା କହୁଛି ଆପଣଙ୍କର 2023 ମସିହା କଥା। ଏ ଆପଣଙ୍କର 2023 ମସିହାରେ କରେଣ୍ଟଲି ଆପଣଙ୍କର ୱାର୍ଲଡର ଟୋଟାଲ କେତୋଟି ରାମସର ସାଇଟ୍ସ ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଯାହାକି ଆପଣଙ୍କର 2493ଟି ରାମସର ସାଇଟ୍ସ ବର୍ତ୍ତମାନ ପାଇଁ ଅଛି ଆମ ୱାର୍ଲଡ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। Then question number 5, how many Ramsar sites does India currently have? ବର୍ତ୍ତମାନ କ୍ୱେଶ୍ଚନ ପଚାରିଲା ବର୍ତ୍ତମାନର ଡାଟା ହିସାବରେ ଇଣ୍ଡିଆରେ କେତୋଟି ରାମସର ସାଇଟ୍ସ ଅଛି। ଫ୍ରେଣ୍ଡସ୍, ଏଠି କହି ରଖୁଛି ଆମର ଇଣ୍ଡିଆର ବର୍ତ୍ତମାନ ପାଇଁ ଡାଟା ହିସାବରେ ଆପଣଙ୍କର 75ଟି, 75 ରାମସର ସାଇଟ୍ସ ଅଛି। ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, 75 ଆପଣଙ୍କର ରାମସର ସାଇଟ୍ସ ଅଛି ଇଣ୍ଡିଆର। ଆଉ ୱାର୍ଲଡ କଥା ଆମେ ଡିସ୍କସନ କଲେ, ଯାହାକି ଆପଣଙ୍କର 2493ଟି ରାମସର ସାଇଟ୍ସ ଅଛି ୱାର୍ଲଡରେ, ଆଉ ଇଣ୍ଡିଆରେ ଆପଣଙ୍କର 75, 75ଟି ରାମସର ସାଇଟ୍ସ ଅଛି। ବୁଝିଲେ? Then question number 6, which of the following site is the first Ramsar sites in the world? କହିଲେ ଆମର ୱାର୍ଲଡରେ କୋଉ ସାଇଟ୍କୁ ପ୍ରଥମ ଥର ପାଇଁ ରାମସର ସାଇଟ୍ର ମାନ୍ୟତା ଦିଆଯାଇଥିଲା ବା ରାମସର ସାଇଟ୍ର ଷ୍ଟାଟସ୍ ମିଳିଥିଲା କୋଉ ସାଇଟ୍? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଯାହାକି ଆପଣଙ୍କର କବ୍ରଗ ପେନିନସୁଲା ଇନ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଆପଣଙ୍କର କବ୍ରଗ ପେନିନସୁଲାକୁ ଆପଣଙ୍କର ୱାର୍ଲଡର ଫାର୍ଷ୍ଟ ଟାଇମ୍ ପାଇଁ ତାର ଷ୍ଟାଟସ୍ ମିଳିଥିଲା ରାମସର ସାଇଟ୍ର। ଆଉ ସେ ଇୟର କଥା ମୁଁ କହି ରଖୁଛି, କେବେ ତାକୁ ରାମସର ସାଇଟ୍ର ଷ୍ଟାଟସ୍ ମିଳିଥିଲା। ତ ଆପଣଙ୍କର 1974ରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆର କବ୍ରଗ ପେନିନସୁଲାକୁ ଆପଣଙ୍କର ରାମସର ସାଇଟ୍ର ମାନ୍ୟତା ମିଳିଥିଲା। Then question number 7, what is the What is a Ramsar site? କହିଲେ ରାମସର ସାଇଟ୍ସ କ'ଣ? ରାମସର ସାଇଟ୍ସ ତ ଆପଣଙ୍କର ହେଉଛି ୱେଟଲ୍ୟାଣ୍ଡସ୍ ଅଫ୍ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ। ଯୋଉ ୱେଟଲ୍ୟାଣ୍ଡ ଅଛି ତାକୁ ଇଣ୍ଟରନ୍ୟାସନାଲି ତାକୁ ଇମ୍ପୋର୍ଟାନ୍ସ ଦିଆଯାଏ, ତ ତାହାକୁ ଆମର ରାମସର ସାଇଟ୍ ବୋଲିକି ଆମେ କହିଥାଉ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 8, what is the primary objective of designating Ramsar site? କହିଲା ଆମର ରାମସର ସାଇଟ୍ ଯୋଉ ଅଛି ତାହାର ପ୍ରାଇମେରୀ ଅବଜେକ୍ଟିଭ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର conserving wetland and their biodiversity. Option B ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, conserving wetland and their biodiversity. Then question number 9, which international treaty is associated with Ramsar sites? ତାହେଲେ କେଉଁ ଇଣ୍ଟରନ୍ୟାସନାଲ ଟ୍ରିଟି ଆପଣଙ୍କର ରାମସର ସାଇଟ୍ ସହିତ ଆସୋସିଏଟେଡ ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଯାହାକି ଆପଣଙ୍କର ରାମସର କନଭେନସନ। ରାମସର କନଭେନସନ ଇଏ ଏକ ପ୍ରକାର ମିଟିଂ ବା ଏକ ପ୍ରକାର ଟ୍ରିଟି ଆପଣ ବୋଲି କହିପାରିବେ, ତାହା ଆପଣଙ୍କର ରାମସର ସାଇଟ୍ ସହିତ ଇଏ ଆସୋସିଏଟେଡ। ଦେନ୍ କ୍ୱେଶ୍ଚନ ନମ୍ବର 10 ଦେଖିବା, which of the following sites is the largest Ramsar site in the world? ହେଲେ କୋଉ ସାଇଟ୍ କୁ ଆମର ଲାର୍ଜେଷ୍ଟ ରାମସର ସାଇଟ୍ ବୋଲି କୁହନ୍ତି ବା ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ରାମସର ସାଇଟ୍ କୋଉ କିଏ ବୋଲି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ରିଓ ନିଗ୍ରୋ ଇନ୍ ବ୍ରାଜିଲ, ଯାହାକି ଆପଣଙ୍କର ବ୍ରାଜିଲରେ ଅବସ୍ଥିତ ରିଓ ନିଗ୍ରୋ, ଏହାକୁ ଆପଣଙ୍କର ଲାର୍ଜେଷ୍ଟ ରାମସର ସାଇଟ୍ସ ବୋଲିକି ଆକୁ କହୁଛନ୍ତି ରିଓ ନେଗ୍ରୋକୁ। ବୁଝିହେଲା? ତ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 11 କୁ। କ୍ୱେଶ୍ଚିନ୍ ନମ୍ବର 11 କହିଛି, which of the following site is the highest Ramsar sites in the world? ସିଏ ଥିଲା ଲାର୍ଜେଷ୍ଟ ସାଇଟ୍ ଯାହା ଆପଣଙ୍କର ରିଓ ନିଗ୍ରୋ ଇନ୍ ବ୍ରାଜିଲର, ଆଉ ଏବେ କହିଲା highest Ramsar sites, Ramsar site, highest Ramsar site in the world. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର ଟେସୋ ପାଙ୍ଗୋଙ୍ଗ, ଯାହାକି ଆପଣଙ୍କର ଇଏ ଅବସ୍ଥିତ ଆପଣଙ୍କର ଲଦାଖରେ, ଯାହାକି ଆପଣଙ୍କର ଅବସ୍ଥିତ ଟେସୋ ପାଙ୍ଗୋଙ୍ଗ। Then question number 12, which state in India has the highest number of Ramsar sites? କହିଲା ଆମ ଇଣ୍ଡିଆର କୋଉ ଷ୍ଟେଟରେ ସବୁଠାରୁ highest number of Ramsar site ରହିଛି? ତ ଆମ ଇଣ୍ଡିଆର ସବୁଠାରୁ highest number of Ramsar sites ଆପଣଙ୍କର ଅପସନ ଏ, ଯାହାକି ତାମିଲନାଡୁରେ ଆପଣମାନେ ଦେଖିବାକୁ ପାଇବେ। ତାମିଲନାଡୁ ଟୋଟାଲ ଆମର ରାମସର ସାଇଟ୍ସ ଯଦି କହିବା, 14ଟି ରାମସର ସାଇଟ୍ସ ଆମ ତାମିଲନାଡୁରେ ଅଛି। ତ ଏହା ହେଉଛି ଆମ ଇଣ୍ଡିଆର highest number of Ramsar sites in Tamil Nadu, ଯାହାକି 14ଟି ରାମସର ସାଇଟ୍ସ ଅଛି। ଆଉ ଉତ୍ତରପ୍ରଦେଶର ଆପଣଙ୍କର 10ଟି ରାମସର ସାଇଟ୍ସ ଅଛି, ଆଉ ଆପଣଙ୍କର ରାଜସ୍ଥାନରେ ଆପଣଙ୍କର 6ଟି ରାମସର ସାଇଟ୍ସ ଅଛି ଏବଂ ଓଡ଼ିଶାରେ ମଧ୍ୟ ଆପଣଙ୍କର 6ଟି ରାମସର ସାଇଟ୍ସ ଅଛି। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 13, which is the oldest Ramsar sites of India? କହିଲେ ଆମ ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ରାମସର ସାଇଟ୍ସ କିଏ? ସବୁଠାରୁ ଓଲ୍ଡେଷ୍ଟ ରାମସର ସାଇଟ୍ସ ମିନ୍ସ ଯାହାକୁ ସର୍ବପ୍ରଥମେ ରାମସର ସାଇଟ୍ସର ମାନ୍ୟତା ଦିଆଯାଇଥିବ, ତ ସେ ହେଉଛି ଆମର ଅପସନ ବି କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର ଚିଲିକା ଲେକ୍। ଆମ ଓଡ଼ିଶାର ଯୋଉ ଚିଲିକା ଲେକ୍ ଅଛି, ଚିଲିକା ଲେକ୍ ହେଉଛି ଏ ଆମ ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ରାମସର ସାଇଟ୍ସ, ଯାହାକୁ ରାମସର ସାଇଟ୍ର ଷ୍ଟାଟସ୍ ମିଳିଥିଲା ଆପଣଙ୍କର 1981ରେ। 1981ରେ ଏହାକୁ ରାମସର ସାଇଟ୍ର ଷ୍ଟାଟସ୍ ମିଳିଥିଲା। ଆପଣଙ୍କର 10 ଫେବୃଆରୀ 1981ରେ ଏହାକୁ ରାମସର ସାଇଟ୍ର ଷ୍ଟାଟସ୍ ମିଳିଥିଲା। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, which is the largest Ramsar sites in India? ହେଲେ ଇଣ୍ଡିଆର ଲାର୍ଜେଷ୍ଟ ରାମସର ସାଇଟ୍ସ କିଏ? ଇଣ୍ଡିଆର ଲାର୍ଜେଷ୍ଟ ରାମସର ସାଇଟ୍ସ ଆପଣଙ୍କର ସୁନ୍ଦରବନ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ସୁନ୍ଦରବନ ୱେଟଲ୍ୟାଣ୍ଡ, ଯାହାକି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ପଡୁଛି। ଆପଣଙ୍କର ସୁନ୍ଦରବନ ୱେଟଲ୍ୟାଣ୍ଡ ଆପଣଙ୍କର ସବୁଠାରୁ ଇଣ୍ଡିଆର ଲାର୍ଜେଷ୍ଟ ରାମସର ସାଇଟ୍ ବୋଲିକି କୁହନ୍ତି। ଆଉ ଏହା ଆପଣଙ୍କର 2019 ମସିହାରେ ଏହା ଆପଣଙ୍କର କଣ ରାମସର ସାଇଟ୍ର ଷ୍ଟାଟସ୍ ପାଇଥିଲେ ବା ରାମସର ସାଇଟ୍ର ମାନ୍ୟତା ପାଇଥିଲେ। 2019 ମସିହାରେ ଆପଣଙ୍କର ସୁନ୍ଦରବନକୁ ଆପଣଙ୍କର ରାମସର ସାଇଟ୍ର ମାନ୍ୟତା ଦିଆଯାଇଥିଲା।
Then question number 15, which is the smallest Ramsar sites of India? ଆମ ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ରାମସର ସାଇଟ୍ ଯଦି ଦେଖିବା, ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ରେଣୁକା ୱେଟଲ୍ୟାଣ୍ଡ। ରେଣୁକା ୱେଟଲ୍ୟାଣ୍ଡକୁ ଆମର ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ରାମସର ସାଇଟ୍ ବୋଲିକି କୁହନ୍ତି, ଯାହାକି ଆପଣଙ୍କର ଏହା 0.2 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି। ଆଉ ଏଇ ଆପଣଙ୍କର ରେଣୁକା ୱେଟଲ୍ୟାଣ୍ଡ ଏହା ଆପଣଙ୍କର ହିମାଚଳ ପ୍ରଦେଶରେ ଅବସ୍ଥିତ। ହିମାଚଳ ପ୍ରଦେଶରେ ଏହା ଅବସ୍ଥିତ, ମନେ ରଖନ୍ତୁ। Then question number 16, which is the highest Ramsar sites of India? Question ପଚାରିଲା ଆମ ଇଣ୍ଡିଆର ହାଇଏଷ୍ଟ ରାମସର ସାଇଟ୍ସର ନାଁ କ'ଣ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଟିସୋ ମାରିରୋ, ଟିସୋ ମାରିରି। ଟିସୋ ମାରିରି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 17, how many Ramsar sites have in Odisha? ବର୍ତ୍ତମାନ ଓଡ଼ିଶା କଥା କହିଲା, ଆମ ଓଡ଼ିଶାର କେତୋଟି ରାମସର ସାଇଟ୍ସ ଅଛି? ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆମ ଓଡ଼ିଶାରେ ଆପଣଙ୍କର ଛଅଟି ରାମସର ସାଇଟ୍ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ସେ ଛଅଟି ରାମସର ସାଇଟ୍ସ ମୁଁ ଏଠି ଆପଣମାନଙ୍କ ପାଇଁ ଲେଖିଦେଉଛି। ଆପଣଙ୍କର ଫାର୍ଷ୍ଟ ହେଲା ଅଂଶୁପା ଲେକ୍। ଦେନ୍ ଆପଣଙ୍କର ସେକେଣ୍ଡ ରହିଲା ଭିତରକନିକା ମ୍ୟାନଗ୍ରୋଭ, ଭିତରକନିକା ମ୍ୟାନଗ୍ରୋଭ। ଦେନ୍ ଆପଣଙ୍କର ଥାର୍ଡରେ ଆସିବ ଚିଲିକା ଲେକ୍, ଚିଲିକା ଲେକ୍। ଆଉ ଆପଣଙ୍କର ଫୋର୍ଥରେ ଆସିବ ହୀରାକୁଦ ରିଜର୍ଭର, ହୀରାକୁଦ ରିଜର୍ଭର। ଦେନ୍ ଆପଣଙ୍କର ଫିଫ୍ଥରେ ଆସିଯିବ ସାତକୋଶିଆ, ସାତକୋଶିଆ। ଏବଂ ତାପରେ ଆପଣଙ୍କର ଲାଷ୍ଟରେ ଆସିଯିବ ଟାମ୍ପରା ଲେକ୍, ଟାମ୍ପରା ଲେକ୍। ଏଇ ଛଅଟି ଲେକ୍ ବା ଏଇ ଛଅଟି ସାଇଟ୍ସ ଆମର ଓଡ଼ିଶାର ରାମସର ସାଇଟ୍ର ମାନ୍ୟତା ପାଇଛନ୍ତି, ଓଡ଼ିଶାର ରାମସର ସାଇଟ୍ର ମାନ୍ୟତା ପାଇଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? ଏହାକୁ ଟିକେ ମନେ ରଖିବେ। ଦେନ୍ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 18କୁ। କ୍ୱେଶ୍ଚନ ନମ୍ବର 18 କହିଛି, which of the following wetlands of Odisha have been designated as the wetlands of international importance of Ramsar Convention in August 2022? କହୁଛି କ୍ୱେଶ୍ଚନ ଆମର 2000 ଅଗଷ୍ଟ 2022ରେ ଓଡ଼ିଶା କୋଉ କୋଉ, ଏଇ ଯୋଉ ଅପସନ ଆପଣଙ୍କର ଅଛି, ସେ ସାଇଟ୍ ଭିତରୁ କୋଉମାନଙ୍କୁ ରାମସର ସାଇଟ୍ର ମାନ୍ୟତା ମିଳିଛି? ତ 2022ରେ ଆପଣଙ୍କର ଅପସନ ଡି କରେକ୍ଟ ଆନ୍ସର ହେଇଯିବ। ଆପଣଙ୍କର ଅଂଶୁପା ଲେକ୍ ମାନ୍ୟତା ପାଇଲା ରାମସର ସାଇଟ୍ର ଏବଂ ହୀରାକୁଦ ରିଜର୍ଭର ମଧ୍ୟ ମାନ୍ୟତା ପାଇଥିଲେ ଏବଂ ଆପଣଙ୍କର ଟାମ୍ପାରା ଲେକ୍ ମଧ୍ୟ ମାନ୍ୟତା ପାଇଥିଲେ। କେବେ? ଆପଣଙ୍କର ଅଗଷ୍ଟ 2022ରେ। ବୁଝିହେଲା ତ? ଦେନ୍ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 19କୁ। କ୍ୱେଶ୍ଚନ ନମ୍ବର 19 କହିଛି, Tampara Lake is situated in which of the following district of Odisha? ଆପଣମାନେ ଜାଣିଲେ ଟାମ୍ପାରା ଲେକ୍ ଆମ ଓଡ଼ିଶାରେ ଯାଉଛି, ଆଉ ସେ କୋଉ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣଙ୍କର ଟାମ୍ପାରା ଲେକ୍ ଯାଉଛି? ଟାମ୍ପାରା ଲେକ୍ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟାମ୍ପାରା ଲେକ୍ ଆପଣମାନେ ଦେଖିବାକୁ ପାଇବେ। ବୁଝିହେଲା? ଦେନ୍ କ୍ୱେଶ୍ଚନ ନମ୍ବର 20 ଦେଖିବା, which Ramsar site in India is the largest coastal lagoon in the world, in the country? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଅପସନ ସି, ଯାହାକି ଆପଣଙ୍କର ଚିଲିକା ଲେକ୍। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। Then question number 21, which Ramsar sites is renowned for its diverse avian population and it is UNESCO World Heritage Site? ହେଲେ ଯୋଉ ଅପସନ ଅଛି, ଏ ଅପସନ ଭିତରୁ କିଏ ଆପଣଙ୍କର ରିନାଉଏଡ ରାମସର ସାଇଟ୍ ଏବଂ ସେ ମଧ୍ୟ ଆପଣଙ୍କର ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ମଧ୍ୟ ପାଇଛି? ତ ଏଠି କହି ରଖୁଛି, ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ଯାହାକି ଆପଣଙ୍କର କିଓଲାଡିଓ ନ୍ୟାସନାଲ ପାର୍କ, କିଓଲାଡିଓ ନ୍ୟାସନାଲ ପାର୍କ, ଯାହାକୁ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ରାଜସ୍ଥାନରେ। ରାଜସ୍ଥାନରେ ଆପଣ ଦେଖିବାକୁ ପାଇବେ କିଓଲାଡିଓ ନ୍ୟାସନାଲ ପାର୍କ। ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ହେଇଯିବ।
ଦେନ୍ କ୍ୱେଶ୍ଚନ ନମ୍ବର 22 ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ ନମ୍ବର 22 ଅଛି, the East Kolkata Wetland Ramsar site is unique because it serves as। କହିଲେ ଆପଣଙ୍କର ଯୋଉ ଅଛି East Kolkata Wetland Ramsar site ଯୋଉ ଅଛି, ସେ ଆପଣଙ୍କର ଗୋଟେ ୟୁନିକ୍, କାହିଁକି ସେ ୟୁନିକ୍ ହେଇଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର a sewage treatment system, a sewage treatment system। ତ ସେଥିପାଇଁ ଏହାକୁ ଏକ ୟୁନିକ୍ ରାମସର ସାଇଟ୍ ବୋଲିକି କୁହନ୍ତି। ବୁଝିହେଲା? Then question number 23, which Ramsar site in India is characterized by a unique floating meadow ecosystem known as Phumits, known as Phumpids, ତାକୁ ଫୁମ୍ପିଟ୍ସ ବୋଲି କୁହନ୍ତି। ଦେଖନ୍ତୁ ତ ଏଇ ଯୋଉ ଫ୍ଲୋଟିଂ ମିଡୋ, ଏହାକୁ ମଧ୍ୟ ଆପଣଙ୍କର ଫ୍ଲୋଟିଂ ଲେକ୍ ବୋଲି କୁହନ୍ତି, ଯାହାକି ଆପଣମାନେ ଦେଖିବାକୁ ପାଇବେ ତାକୁ ଲୋକଟାକ ଲେକ୍ରେ। ଲୋକଟାକ ଲେକ୍ରେ ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, ଆପଣଙ୍କର ଲୋକଟାକ ଲେକ୍, ଯାହାକି ଆପଣଙ୍କର ଲୋକଟାକ ଲେକ୍ ଆପଣଙ୍କର ମଣିପୁର ଷ୍ଟେଟରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ଲୋକଟାକ ଲେକ୍। ବୁଝିହେଲା? ଦେନ୍ ଯିବା କ୍ୱେଶ୍ଚନ ନମ୍ବର 24 କୁ। କ୍ୱେଶ୍ଚନ ନମ୍ବର 24 ଅଛି, which Ramsar sites is a transboundary wetland shared by India and Bangladesh? କହିଲା ଇଣ୍ଡିଆ ଏବଂ ବାଂଲାଦେଶକୁ ଯୋଉ ତାର ବାଉଣ୍ଡରୀ ସେୟାର କରିଛି, ସେ ରାମସର ସାଇଟ୍ର ନାଁ କଣ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, Sundarban wetland. Sundarban wetland, option A ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Question number 25, the Nandapur Madhameshwara Ramsar sites is located in which state of India? କହିଲା ଆମ ଇଣ୍ଡିଆର କୋଉ ଷ୍ଟେଟରେ ଆପଣମାନେ ଦେଖିବାକୁ ପାଇବେ ନନ୍ଦପୁର ମାଧମେଶ୍ୱର ରାମସର ସାଇଟ୍ସ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ମହାରାଷ୍ଟ୍ର। ଆପଣମାନେ ମହାରାଷ୍ଟ୍ରରେ ଦେଖିବାକୁ ପାଇବେ ନନ୍ଦପୁର ମାଧମେଶ୍ୱର Ramsar site. Then question number 26, the Deepor Beel Ramsar sites is located in which Indian state? ଆପଣଙ୍କର ଡିପୋର ଭେଲ ଯୋଉ ରାମସର ସାଇଟ୍ସ ଅଛି, ଆପଣମାନେ ତାକୁ କୋଉ ଷ୍ଟେଟରେ ଦେଖିବାକୁ ପାଇବେ? ଅପସନ ବି ଯୋଉ ଅଛି ଆପଣଙ୍କର ଆସାମ, ଆସାମରେ ତାକୁ ଆପଣ ଦେଖିବାକୁ ପାଇବେ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଦେନ୍ ଚାଲନ୍ତୁ next question, question number 27, the Sur Sarovar Ramsar site is located near which city in India? କହିଲା ଆପଣଙ୍କର ସୁର ସରୋବର ଯୋଉ ରାମସର ସାଇଟ୍ ଅଛି, ଆପଣ ଇଣ୍ଡିଆର କୋଉ ସିଟି ଆସପାସରେ ତାକୁ ଆପଣମାନେ ଦେଖିବାକୁ ପାଇବେ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଯାହାକି ଆପଣମାନେ ତାକୁ ଲକ୍ଷ୍ନୌରେ ତାକୁ ଦେଖିବାକୁ ପାଇବେ ଆପଣଙ୍କର ସୁର ସରୋବର ରାମସର ସାଇଟ୍ସ। ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 28, which is the first Ramsar sites of Tamil Nadu? ହେଲେ ଆମ ତାମିଲନାଡୁର ଫାର୍ଷ୍ଟ ରାମସର ସାଇଟ୍ସ ତାର ନାଁ କଣ? ତାର ନାଁ ହଉଛି ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର Point Calimere Wildlife and Bird Sanctuary। Option A ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 29 ହେଲା, the Harike Lake Ramsar sites is located in which state? କହିଲା ଆପଣଙ୍କର ହେରିକା ଲେକ୍ ଯୋଉ ରାମସର ସାଇଟ୍ ଅଛି, ସିଏ ଆମ ଇଣ୍ଡିଆର କୋଉ ଷ୍ଟେଟରେ ତାକୁ ଆପଣମାନେ ଦେଖିବାକୁ ପାଇବେ? ଆପଣଙ୍କର ହେରିକା ଲେକ୍ ଆପଣମାନେ ପଞ୍ଜାବରେ ଦେଖିବାକୁ ପାଇବେ। ତାମାନେ ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ହୋଇଯିବ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, where is Nanda Lake Ramsar site located? ଆପଣଙ୍କର ନନ୍ଦା ଲେକ୍ ରାମସର ସାଇଟ୍ କୋଉଠି ଆପଣମାନେ ଦେଖିବାକୁ ପାଇବେ? Nanda Lake Ramsar site, Nanda Lake Ramsar sites ଆପଣମାନେ ଗୋଆରେ ଦେଖିବାକୁ ପାଇବେ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 31, the Ashtamudi Wetland Ramsar sites is located in which Indian state? କହିଲା ଆପଣଙ୍କର ଅଷ୍ଟମୁଡି ୱେଟଲ୍ୟାଣ୍ଡ ରାମସର ସାଇଟ୍ସ ଆପଣ ଇଣ୍ଡିଆର କୋଉ ଷ୍ଟେଟରେ ତାକୁ ଦେଖିବାକୁ ପାଇବେ? ତ ଫ୍ରେଣ୍ଡସ୍, ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅଷ୍ଟମୁଡି, ଆପଣଙ୍କର କେରଳ ଷ୍ଟେଟରେ ଆପଣମାନେ ଦେଖିବାକୁ ପାଇବେ, ଯାହାକି ଆପଣଙ୍କର କୋଲାମ ଡିଷ୍ଟ୍ରିକ୍ଟରେ, କେରଳ ଷ୍ଟେଟର କୋଲାମ ଡିଷ୍ଟ୍ରିକ୍ଟରେ ଆପଣମାନେ ତାକୁ ଦେଖିବାକୁ ପାଇବେ। ତା ମାନେ ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ।
Then question number 32, how much area covered by Chilika Lake? ହେଲା ଆପଣଙ୍କର ଚିଲିକା ଲେକ୍ କେତେ ଏରିଆ ସେ କଭର କରିଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଯାହାକି ଆପଣଙ୍କର 1165 ସ୍କୋୟାର କିଲୋମିଟର ସେ କଭର କରିଛି। ଆପଣଙ୍କର 1165 ସ୍କୋୟାର କିଲୋମିଟର ସେ କଭର କରିଛି ଆପଣଙ୍କର ଚିଲିକା ଲେକ୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 33, which Ramsar sites is situated in the state of Gujarat and it is famous for its flamingos? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର ନାଲ ସରୋବର ଲେକ୍। ନାଲ ସରୋବର ଲେକ୍ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ। Then question number 34, which Ramsar site is known as the world's highest brackish lake site? କହିଲା କୋଉ ରାମସର ସାଇଟ୍ କୁ ୱାର୍ଲଡର ହାଇଏଷ୍ଟ ବ୍ରାକିସ୍ ଲେକ୍ ବୋଲିକି ତାକୁ କୁହନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର ଟିସୋ ପାଙ୍ଗଙ୍ଗ, ଯାହାକୁ ଆପଣମାନେ ଦେଖିବାକୁ ପାଇବେ ଲଦାଖରେ। ଲଦାଖରେ ତାକୁ ଆପଣ ଦେଖିବାକୁ ପାଇବେ ଟିସୋ ପଙ୍ଗଙ୍ଗ। Then question number 35, which Ramsar site is situated in the Thar desert of Rajasthan? କହିଲା ଆପଣମାନେ ରାଜସ୍ଥାନର ଥାର ଡେଜର୍ଟରେ କୋଉ ରାମସର ସାଇଟ୍ ଆପଣମାନେ ଦେଖିବାକୁ ପାଇବେ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର ସମ୍ବର ଲେକ୍। ସମ୍ବର ଲେକ୍ ଆପଣମାନେ ଦେଖିବାକୁ ପାଇବେ ଥାର ଡେଜର୍ଟରେ। ମନେ ରଖନ୍ତୁ, ଯାହାକି ଆପଣଙ୍କର ରାଜସ୍ଥାନରେ ପଡୁଛି, ଥାର ଡେଜର୍ଟରେ ସମ୍ବର ଲେକ୍ ଆପଣମାନେ ଦେଖିବାକୁ ପାଇବେ। ଏହା ହେଉଛି ଏକ ପ୍ରକାରର ରାମସର ସାଇଟ୍। ବୁଝି ହଉଛି ନା ଫ୍ରେଣ୍ଡସ୍? ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 36 କୁ। Which Ramsar site in India is famous for the conservation of the Indian rhinoceros? ତ ଏଇଠି ଫ୍ରେଣ୍ଡସ୍ କରେକ୍ଟ ଆନ୍ସର ଆପଣଙ୍କର ହେଇଯିବ ଅପସନ ବି, ଯାହାକି ଆପଣଙ୍କର କାଜିରଙ୍ଗା ନ୍ୟାସନାଲ ପାର୍କ। ଆପଣଙ୍କର ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 37, the Sundarban Ramsar site is renowned for the conservation of which species? ହେଲେ ଆପଣଙ୍କର ଯୋଉ ସୁନ୍ଦରବନ ନ୍ୟାସନାଲ ପାର୍କ ବା ସୁନ୍ଦରବନ ରାମସର ସାଇଟ୍ ଅଛି, ସେ କ'ଣ ପାଇଁ ପ୍ରସିଦ୍ଧ? ନାଇଁ, ଆପଣମାନେ ଜାଣିଥିବେ option A Bengal tiger. Bengal tiger ସେ ଯୋଉ କନଜର୍ଭ କରି ରଖିଛି, ତ ସେଥିପାଇଁ ସେ ପ୍ରସିଦ୍ଧ ଆପଣଙ୍କର Sundarban Ramsar site. Then question number 38 କହିଲା Chilika Lake Ramsar site, Chilika Ramsar site is renowned for the conservation of which species? ଆପଣମାନେ ଜାଣିଥିବେ ଚିଲିକା ଲେକ୍। ଚିଲିକା ଲେକ୍ କ'ଣ ପାଇଁ ପ୍ରସିଦ୍ଧ? ଚିଲିକା ଲେକ୍ ଆପଣଙ୍କର ଡଲଫିନ୍ ପାଇଁ ପ୍ରସିଦ୍ଧ, ଯାହାକି ଡଲଫିନ୍ ସେ କନଜର୍ଭ କରି ରଖୁଛି, ଯାହାକି ସେ ଡଲଫିନ୍ର ନାଁ ହେଉଛି ଆପଣଙ୍କର ମନେ ରଖନ୍ତୁ ଇରିୱାଡି ଡଲଫିନ୍ ବୋଲି ତାକୁ କୁହନ୍ତି। ଇରିୱାଡି ଡଲଫିନ୍ ବୋଲି ତାକୁ କହନ୍ତି, ଇରିୱାଡି ଡଲଫିନ୍ସ ବୋଲି ତାକୁ କହନ୍ତି, ଯାହାକି ଚିଲିକା ଲେକ୍ ତାକୁ କନଜର୍ଭ କରି ସେଠି ରଖାଯାଉଛି, ସେଥିପାଇଁ ଆମର ଚିଲିକା ଲେକ୍ ପ୍ରସିଦ୍ଧ। ଦେନ୍ କ୍ୱେଶ୍ଚନ ନମ୍ବର 39 ଦେଖିବ, how many species are there in Chilika Wildlife Sanctuary? ହେଲା ଚିଲିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ କେତେ ପ୍ରକାରର ସ୍ପେସିସ୍ ଆପଣମାନେ ଦେଖିବାକୁ ପାଇବେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ଯାହାକି ଆପଣମାନେ 211ଟି ସ୍ପେସିସ୍ ସେଠି ଦେଖିବାକୁ ପାଇବେ ଆପଣଙ୍କର ଚିଲିକା ଲେକ୍ରେ। Then question number 40, which is the smallest Ramsar site in Odisha? ତାପରେ କହିଲା ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ରାମସର ସାଇଟ୍ କିଏ? ତ ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ରାମସର ସାଇଟ୍ ଆପଣଙ୍କର ଅଂଶୁପା ଲେକ୍ ହେଇଯିବ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Question number 41, in which year maximum number of sites from India got Ramsar sites tag? କହିଲା କୋଉ ବର୍ଷ ଆପଣଙ୍କର ଇଣ୍ଡିଆରେ ମ୍ୟାକ୍ସିମମ୍ ନମ୍ବର ଅଫ ସାଇଟ୍ସ ଯାଇକି ତାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା, କୋଉ ବର୍ଷ? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଯାହାକି ଆପଣଙ୍କର 2022ରେ ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର୍ସ ଅଫ ସାଇଟ୍ସକୁ ରାମସର ସାଇଟ୍ସର ଟ୍ୟାଗ ମିଳିଥିଲା। ବୁଝିହେଲା? ତ ଏଇ ଆପଣଙ୍କ 2022 ମସିହାରେ ଆପଣଙ୍କର 23ଟି ସାଇଟ୍ସକୁ ରାମସର ସାଇଟ୍ସର ମାନ୍ୟତା ମିଳିଥିଲା, ମନେ ରଖିବେ ତାକୁ।
Then question number 42, how many Indian sites got Ramsar sites tag in the year 2022? Already a question ର ଆନ୍ସର ମୁଁ ଡିସ୍କସନ କରିସାରିଛି। ତ ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ହେଇଯିବ, କାହିଁକିନା ଆମର 2022ରେ 22ଟି ସାଇଟ୍ସକୁ ଆମର ରାମସର ସାଇଟ୍ସର ମାନ୍ୟତା ମିଳିଥିଲା, ନାଇଁ କି? ଦେନ୍ କ୍ୱେଶ୍ଚନ ନମ୍ବର 43 ଦେଖନ୍ତୁ, in which year minimum number of sites from India got Ramsar sites tag? ସବୁଠାରୁ minimum means lowest number of Ramsar sites ର ମାନ୍ୟତା କେବେ ମିଳିଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯାହାକି ସବୁଠାରୁ ଲୋଏଷ୍ଟ ନମ୍ବର ଅଫ ରାମସର ସାଇଟ୍ର ମାନ୍ୟତା ମିଳିଥିଲା, ଯାହାକି ଆପଣଙ୍କୁ ଆମ ଇଣ୍ଡିଆକୁ ଗୋଟିଏ ସାଇଟ୍ସର ମାନ୍ୟତା ମିଳିଥିଲା। ଆଉ ସେ ଯୋଉ ସାଇଟ୍ସ ହଉଛି, ସେ ସାଇଟ୍ସର ନାଁ ହଉଛି ଆପଣଙ୍କର ନାଳ ସରୋବର ସାଇଟ୍ସ, ବୁଝିଲେ ନା? ଯାହାକି ଆପଣଙ୍କର ଗୁଜୁରାଟରେ ଅବସ୍ଥିତ, ଯାହାକି ଆପଣଙ୍କର ଗୁଜୁରାଟରେ ଅବସ୍ଥିତ ନାଳ ସରୋବର। ଦେନ୍ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 44 କୁ। କ୍ୱେଶ୍ଚନ ନମ୍ବର 44 କହିଛି, how many Indian sites got Ramsar sites tag in the year 2020? ହେଲା 2020 ମସିହାରେ ତ ଆପଣଙ୍କର କେତୋଟି ସାଇଟ୍ସକୁ ରାମସର ସାଇଟ୍ସର ମାନ୍ୟତା ପାଇଁ ମିଳିଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଯାହାକି ଆପଣଙ୍କର ପାଞ୍ଚଟି ସାଇଟ୍ସକୁ ରାମସର ସାଇଟ୍ସର ମାନ୍ୟତା ମିଳିଥିଲା 2020 ମସିହାରେ। Then question number 44, Pala wetland Ramsar site situated in which state? ଏ ଯେ ଆପଣଙ୍କର ପାଲା ୱେଟଲ୍ୟାଣ୍ଡ ନାହିଁ କି, ସେ ପାଲା ୱେଟଲ୍ୟାଣ୍ଡ ଆପଣଙ୍କର ଇଣ୍ଡିଆର କୋଉ ଷ୍ଟେଟରେ ସେ ଅବସ୍ଥିତ? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଯାହାକି ଆପଣଙ୍କର ମିଜୋରାମ। ମିଜୋରାମରେ ଆପଣଙ୍କର ପାଲା ୱେଟଲ୍ୟାଣ୍ଡ ରାମସର ସାଇଟ୍ ଅବସ୍ଥିତ। ଦେନ୍ କ୍ୱେଶ୍ଚନ ନମ୍ବର 46 ଦେଖିବା, Bhuj wetland Ramsar site situated in which state? ହେଲା ଭୁଜ ୱେଟଲ୍ୟାଣ୍ଡ ରାମସର ସାଇଟ୍ସ ଆପଣଙ୍କର କୋଉ ଷ୍ଟେଟରେ ଏହା ଅବସ୍ଥିତ? ଭୁଜ ଆପଣଙ୍କର ମଧ୍ୟପ୍ରଦେଶ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ମଧ୍ୟପ୍ରଦେଶରେ ଆପଣଙ୍କର ଭୁଜ ୱେଟଲ୍ୟାଣ୍ଡ ରାମସର ସାଇଟ୍ ଅବସ୍ଥିତ। Then question number 47, how many Ramsar sites are there in Kerala? ତ କ୍ୱେଶ୍ଚନ ପଚାରିଲା କେରଳାର କେତୋଟି ସାଇଟ୍ସକୁ ଆପଣଙ୍କର ରାମସର ସାଇଟ୍ସର ମାନ୍ୟତା ମିଳିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଯାହାକି ଆପଣଙ୍କର ତିନୋଟି ସାଇଟ୍ସକୁ କେରଳାର ରାମସର ସାଇଟ୍ର ମାନ୍ୟତା ମିଳିଛି। ଦେନ୍ କ୍ୱେଶ୍ଚନ ନମ୍ବର 48 ଦେଖିବା, how many Ramsar sites are there in Madhya Pradesh? ତାପରେ କହିଲା ମଧ୍ୟପ୍ରଦେଶର ଆପଣଙ୍କର କେତୋଟି ରାମସର ସାଇଟ୍କୁ ମାନ୍ୟତା ମିଳିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଚାରୋଟି ଷ୍ଟେଟ୍, ଚାରୋଟି ସାଇଟ୍କୁ ଆପଣଙ୍କର ରାମସର ସାଇଟ୍ର ମାନ୍ୟତା ମିଳିଛି ମଧ୍ୟପ୍ରଦେଶ ଷ୍ଟେଟ୍ର। ଦେନ୍ କ୍ୱେଶ୍ଚନ ନମ୍ବର 49 କହିଛି find out the odd one. ତ ଏଇ ଅପସନ ଭିତରୁ ଆପଣଙ୍କର ଅଡ୍ ୱାନ୍ଟାକୁ ବାହାର କରିବେ ଆଉ ସେଇଟା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଦେଖନ୍ତୁ ଏଇଠି ଯୋଉ ଅପସନରେ ଆପଣଙ୍କର ଅଛି କେଶପୁର ମିଆମି, ଦେନ୍ ଆପଣଙ୍କର କିଓଲାଡିଓ ଘାନା, ତାପରେ ଆପଣଙ୍କର ରୋପାର ସାଇଡ୍, ତାପରେ ଆପଣଙ୍କର ନାନଗାଲ ସାଇଡ୍। ତ ଏଇ ଯୋଉ ଚାରୋଟି ଅପସନ ଅଛି, ତ ଆପଣମାନେ ତାଙ୍କର ଯୋଉଟା ଅଡ୍ ଅଛି ସେଟାକୁ ଆପଣମାନେ ଫାଇଣ୍ଡ ଆଉଟ୍ କରିବେ। ଦେଖନ୍ତୁ କେମିତି ଜାଣିବେ। ତ ଏଠି ଆପଣଙ୍କର ଅଡ୍ ଅଛି ଆପଣଙ୍କର, ମୁଁ କହିବି ଆପଣଙ୍କର କିଓଲାଡିଓ ଘାନା। କିଓଲାଡିଓ ଘାନା ଏହା ହେଉଛି ଆପଣଙ୍କର ଏକ ରାମସର ସାଇଟ୍, ଯାହାକି ଆପଣଙ୍କର ରାଜସ୍ଥାନରେ ଏହା ଅବସ୍ଥିତ। ରାଜସ୍ଥାନରେ ଏହା ଅବସ୍ଥିତ, ରାଜସ୍ଥାନରେ ଏହା ଅବସ୍ଥିତ। କିନ୍ତୁ ଆଉ ଯୋଉ ନେକ୍ସଟ ଯୋଉ ରହିଲା ଆପଣଙ୍କର କେଶିପୁର ଏବଂ ଆପଣଙ୍କର ରୋପାର ସାଇଡ୍ ଏବଂ ଆପଣଙ୍କର ନାନଗାଲ ସାଇଡ୍, ଏଇ ଯୋଉ ତିନୋଟି ରହିଲେ ଏହା ଆପଣଙ୍କର ପଞ୍ଜାବରେ ଏହା ଅବସ୍ଥିତ ଏଇ ତିନୋଟି ଆପଣଙ୍କର ରାମସର ସାଇଟ୍। ତେଣୁ ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯିଏକି ଆପଣଙ୍କର କିଓଲାଡିଓ ଘାନା, ଯେହେତୁ ଏହା ଆପଣଙ୍କର ଅଡ୍ ୱାନ୍ ଆସୁଛି, କାହିଁକି ନା ଆଉ ତିନୋଟି ଆପଣଙ୍କର ବିଲଙ୍ଗ କରୁଛି ଆପଣଙ୍କର ପଞ୍ଜାବ ଷ୍ଟେଟରେ ଏବଂ ଆପଣଙ୍କର କିଓଲାଡିଓ ଘାନା ଏଇ ଯୋଉ ଆପଣଙ୍କର ରାମସର ସାଇଟ୍ ଅଛି ଏହା ଆପଣଙ୍କର ବିଲଙ୍ଗ କରୁଛି ରାଜସ୍ଥାନରେ। ବୁଝିହେଲା? ଦେନ୍ କ୍ୱେଶ୍ଚନ ନମ୍ବର 50 କହିଛି in which district of Odisha Ansupa Lake is situated? କହିଲେ ଆପଣଙ୍କର ଅଂଶୁପା ଲେକ୍ କୋଉ ଡିଷ୍ଟ୍ରିକ୍ଟରେ ସେ ତାର ଲୋକେସନ ଅଛି ବା କୋଉ ଡିଷ୍ଟ୍ରିକ୍ଟରେ ସେ ଅବସ୍ଥିତ ଆପଣଙ୍କର ଅଂଶୁପା ଲେକ୍। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ କଟକରେ।
ଆପଣମାନେ କଟକରେ ଦେଖିବାକୁ ପାଇବେ ଅଂଶୁପା ଲେକ୍। ଅଂଶୁପା ଲେକ୍ ଆପଣମାନେ କଟକରେ ଦେଖିବାକୁ ପାଇବେ। ବୁଝିହେଲା? ତ ଏଇ ଯୋଉ ଅଂଶୁପା ଲେକ୍, ଏହା ହେଉଛି ଆପଣଙ୍କର ଏକ ଫ୍ରେଶ ୱାଟର ଲେକ୍ ବୋଲି ତାକୁ କହନ୍ତି। ଫ୍ରେଶ ୱାଟର ଲେକ୍ ବୋଲି ତାକୁ କହନ୍ତି। ଫ୍ରେଶ ୱାଟର ଲେକ୍ ତାକୁ କହନ୍ତି ଅଂଶୁପାକୁ। ବୁଝିହେଲା ନା? ତ ଫ୍ରେଣ୍ଡସ୍, ଆଜିର ଆପଣଙ୍କର ଏଇ ଇମ୍ପୋର୍ଟାଣ୍ଟ ସେସନରେ ଆମେ ଡିସ୍କସନ କରେ ରାମସର ସାଇଟ୍ସ ଇନ୍ ଇଣ୍ଡିଆ। ଆଉ ମଧ୍ୟ ଆମେ ଡିସ୍କସନ କଲେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯାହାକି ଥିଲା ଆପଣଙ୍କର ଇଣ୍ଟରନ୍ୟାସନାଲି ଇସ୍ୟୁଜ, ଏବଂ ଆଉ ମଧ୍ୟ ଡିସ୍କସନ କଲେ ଆମ ଓଡ଼ିଶାର କେତୋଟି ରାମସର ସାଇଟ୍ର ମାନ୍ୟତା ମିଳିଛି। ସବୁ ଡିଟେଲ୍ସ ଭାବରେ ଆମେ ଡିସ୍କସନ କଲେ। I Hope କି ଆଜିର ସେସନଟି ଆପଣମାନଙ୍କୁ କିଛି ନଲେଜ ମିଳିଥିବ ଏବଂ ଭଲ ମଧ୍ୟ ଲାଗିଥିବ। ପୁଣି ଦେଖାଯିବ ଆଉ ଏକ ନୂଆ ସେସନରେ।